ରାଜ୍ୟରେ ଅଣାୟତ୍ତ ଡାଇରିଆ ପରିସ୍ଥିତି। ଡାଇରିଆ ପ୍ରବଣ ତିନୋଟି ଜିଲ୍ଲା ଉପରେ ଅଧିକ ଧ୍ୟାନ ରହିଛି ସରକାରଙ୍କର। ସବୁଠାରୁ ଅଧିକ ଯାଜପୁର ଜିଲ୍ଲା ଫୋକସ୍ରେ ରହିଛି। ଗୁରୁବାର ଯାଜପୁର ଜିଲ୍ଲା ଧର୍ମଶାଳା ମେଡିକାଲରେ ପହଞ୍ଚି ସ୍ଥିତି ପରଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଧର୍ମଶାଳା ମେଡିକାଲରେ 40ରୁ ଉର୍ଦ୍ଧ୍ୱ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ମନ୍ତ୍ରୀ ସେଠାରେ ପହଞ୍ଚି ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ।
Government of India, WHO, ICMR ଠାରୁ ଆରମ୍ଭ କରିକି ସମସ୍ତ ଅଧିକାରୀମାନେ ଏହାକୁ ଠିକ୍ ଭାବରେ ବ୍ୟବସ୍ଥିତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଗତ 2 ଦିନ ଭିତରେ ପେସେଣ୍ଟର ଡିକ୍ରିଜିଂ ଟ୍ରେଣ୍ଡ ଦେଖାଯାଇଛି। 2-3 ଦିନ ପୂର୍ବରୁ 350ରୁ ଅଧିକ ପେସେଣ୍ଟ ଆସୁଥିଲେ, ଗତକାଲି ତାହା 250 ପାଖାପାଖି ରହିଥିଲା ଏବଂ ଆଜି ତାହା 150 ପାଖାପାଖି ରହିଛି। ତ କଲେରାର ଇଏ ଚେନ୍ଟା ଯାଜପୁର ଜିଲ୍ଲାରେ ଭାଙ୍ଗୁଛି ଏବଂ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ଏବଂ ସମସ୍ତଙ୍କର ସହଯୋଗରେ ସାଧାରଣ ଜନତାଠୁ ଆରମ୍ଭ କରିକି ସ୍ୱେଚ୍ଛାସେବୀ ବ୍ୟକ୍ତି ବିଶେଷ, ଆମର ଜନପ୍ରତିନିଧି, ସାଂସଦ, ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ଏ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ବିଶୋଧନକୁ, ଡିସଇନଫେକ୍ସନର ବ୍ୟବସ୍ଥାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଛି। ସିଏ ସାର୍ବଜନୀନ ଟ୍ୟୁବୱେଲ୍ ହେଉ କି ବ୍ୟକ୍ତିଗତ ଟ୍ୟୁବୱେଲ୍ ହେଉ, ତାହାକୁ ନିୟମିତ ବ୍ୟବଧାନରେ ଡିସଇନଫେକ୍ଟ କରାଯାଉଛି। ତା ସହିତ ଯେଉଁ କମ୍ୟୁନିଟି ୱାର୍କର୍ସ ମାନେ ରହିଲେ, ଆଶାକର୍ମୀଙ୍କ ଠାରୁ ଆରମ୍ଭ କରିକି ହେଲ୍ଥ ୱାର୍କର, ସେମାନଙ୍କୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଏକ ଅଭିନବ ଯୋଜନା, ସାବୁନ ବଣ୍ଟାଯାଉଛି। ସାବୁନ ସମସ୍ତଙ୍କ ଘରେ ଅଛି, କିନ୍ତୁ ସେଇ ସାବୁନଟି ମନେ ପକାଇଦେବ ଯେ ଆପଣ ଟଏଲେଟ୍ ଆସିବା ପୂର୍ବରୁ, ଟଏଲେଟ୍ ଆସିବା ପରେ, ଖାଇବା ପୂର୍ବରୁ, ଖାଇବା ପରେ ଯେଉଁଭଳି ଭାବରେ ହାତ ଠିକ୍ ଭାବରେ ଧୋଇବେ ଏବଂ କଣ୍ଟ୍ରୋଲ ୟୁନିଟ୍ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ CDMO କହୁଥିଲେ ତାଙ୍କର କଥା, ପାଣି ମାଧ୍ୟମରେ ବ୍ୟାପୁଛି, ଟଏଲେଟ୍ ମାଧ୍ୟମରେ ଗୋଟିଏ ଟଏଲେଟ୍କୁ ପରିବାରର ସମସ୍ତ ଲୋକ ବ୍ୟବହାର କରିବା ଦ୍ୱାରା ମଧ୍ୟ ବ୍ୟାପୁଛି ଏବଂ ତାର ପ୍ରତିଷେଧକ ଭାବରେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ତାର ପରିବାରର ଲୋକମାନଙ୍କୁ ଯେଉଁ ଡୋଜ୍ ଦିଆଯାଉଛି, ସେ ଯେଉଁ ଚେନ୍ ବ୍ରେକ୍ କରିବା ପାଇଁ ଡକ୍ସିସାଇକ୍ଲିନ୍ 300 mlର ଡୋଜ୍ ଦିଆଯାଉଛି, ଯେଉଁଟାକି 300 mgର ଯେଉଁ ଡୋଜ୍ ଦିଆଯାଉଛି, ତାକୁ ଏଟାକୁ ବ୍ରେକ୍ କରିବାରେ ସହାୟକ କରୁଛି।
ରୋଗୀମାନଙ୍କୁ ସଠିକ୍ ଚିକିତ୍ସା ଦିଆଯାଉଛି କି ନାହିଁ, ସେ ନେଇ ରୋଗୀ ଓ ମେଡିକାଲ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିଥିଲେ। ସ୍କୁଲ ବନ୍ଦ ହେବ କି ନାହିଁ, ତାହା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଥିଲେ। ଏହି ଆଲୋଚନାରେ ମନ୍ତ୍ରୀଙ୍କ ସମେତ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, କୋରଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଉପସ୍ଥିତ ଥିଲେ।
ଏଇଟା ଯେହେତୁ ଆମର ଡାଇରିଆ କେସେସ୍, ଯେହେତୁ କେସେସ୍ ସଂଖ୍ୟା କମ୍ ହେଇଯାଉଛି, ଷ୍ଟିଲ୍ ଫ୍ରେଶ୍ କେସେସ୍ ଆମର ରିପୋର୍ଟ ହେଉଛି। ତ ସେଥିପାଇଁ ଆମେ ମେଡ଼ିକାଲ ଡିପାର୍ଟମେଣ୍ଟ ସାଇଡ଼ରୁ, ମେଡ଼ିକାଲ କଲେଜ ସାଇଡ଼ରୁ ଏବଂ DEO ସମସ୍ତେ ଆଲୋଚନା କରିକି ଆମେ ସେଇ ଉପରେ ନିଷ୍ପତ୍ତି ନେବା। ସିମିଲାରଲି ଅଙ୍ଗନବାଡ଼ି ଉପରେ ବି ସେଇ ହିସାବରେ ନିଷ୍ପତ୍ତି ହେବ।
ସୂଚନା ଥାଉକି, ରାଜ୍ୟର ଆଠଟି ଜିଲ୍ଲାରେ ଶହ ଶହ ଡାଇରିଆ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, କେନ୍ଦୁଝର, ପୁରୀ ଓ ବାଲେଶ୍ୱରରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ୁଛି। ତେବେ ସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।